ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବାକୁ ପାଇବେ, ଆରବ ତାଙ୍କ ଷ୍ଟାଫକୁ କହିବେ, ଏ ଖାଇବା ମୁଁ ଖାଇବି ନାହିଁ। ଏ କଥା ଶୁଣିବା ପରେ ତାଙ୍କ ଷ୍ଟାଫ୍ କହିବେ, ଯଦି ସାର୍ ତୁମେ ଏ ଖାଇବା ନ ଖାଇବ ତାହେଲେ ଇତି ମ୍ୟାଡ଼ାମ୍ ରାଗିଯିବେ। ଏ କଥା ଶୁଣିବା ପରେ ଆରବ କହିବେ, ସମସ୍ତଙ୍କୁ ନିଜର ଗୋଲାମ କରି ରଖିଛନ୍ତି ଇତି। ସେ କ'ଣ ଭାବୁଛନ୍ତି ତାଙ୍କ କଥା ମାନି ମୁଁ ସକାଳେ ଜଳଖିଆ ଖାଇଦେଲି ବୋଲି ତାଙ୍କ ଉପରେ ମୁଁ ରାଗି ନାହିଁ? ସାଙ୍ଗେ ସାଙ୍ଗେ ଇତିର ମେସେଜ୍ ଆସିବ, ପ୍ରକୃତରେ ତୁମେ କାହିଁକି ଜଳଖିଆ ଖାଇଲ ନାହିଁ? ଏ କଥା ଶୁଣିଲା ପରେ ଆରବ କହିବେ, ସାଙ୍ଗେ ସାଙ୍ଗେ ତୁମ ପାଖକୁ ଖବର ଯାଉଛି ଏଇ ତାହେଲେ ଇତି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏବେ ଆରବ ଆଉ ଇତି ମଧ୍ୟରେ କ'ଣ ଝଗଡ଼ା ଆରମ୍ଭ ହେଇଯିବ ନା ଆରବର ସନ୍ଦେହ ପ୍ରକୃତରେ ଯେଉଁ ପବିତ୍ରା ଉପରେ ଅଛି ତାହା ପ୍ରକୃତରେ ସନ୍ଦେହରେ ପରିଣତ ହେଇଯିବ? ତାହା ଜାଣିବା ପାଇଁ ହେଲେ ଆମକୁ ତରଙ୍ଗରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲ୍ ନିଶ୍ଚୟ ଦେଖିବାକୁ ପଡ଼ିବ। ତା ସହ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ସିରିଏଲଟି କେତେ ଭଲ ଲାଗୁଛି ଏବଂ ଏହି ସିରିଏଲରେ କାହାର ଅଭିନୟ ସବୁଠାରୁ ଭଲ ଲାଗୁଛି ଆମକୁ କମେଣ୍ଟ କରି ଜଣାଇବା ସହ ଯଦି ଆମର ଏହି ଅପଡ଼େଟ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।